ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ପବିତ୍ର କାଳୀ ପୂଜା ଉପଲକ୍ଷେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାସୁଦେବପୁର ଭଦ୍ରକ ମାଟିରେ ହେବାକୁ ଯାଉଛି ଜୋରଦାର ଯାତ୍ରା ଲଢ଼େଇ। ଆସନ୍ତୁ ଜାଣିବା ଏହି ଲଢ଼େଇରେ କେଉଁ କେଉଁ ଯାତ୍ରାନୁଷ୍ଠାନ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଯାତ୍ରା ଆକାଶ ଗଙ୍ଗା, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ବୈପ୍ଳବିକ ପଦକ୍ଷେପ ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ସ୍ୱର୍ଣ୍ଣ ମହଲ। ଏଥିସହିତ ଆଉ ଏକ ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ସ୍ୱପ୍ନ ମହଲ। ଯାତ୍ରା ଆକାଶ ଗଙ୍ଗା ଭେଟିଦେବ ନାଟକ ଆକାଶର ଲୁହ ଗଙ୍ଗାର କୋହ, ତୁ କହିବୁ ନା ମୁଁ କହିବି, ଫେରିବୁ ତୁ ଏକା ଏକା। ଆଉ ଏକ ଦମଦାର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ଆକାଶ ଗଙ୍ଗା ପରିବେଷଣ କରିବ ଯାତ୍ରା 14/11/2023ରୁ 16/11/2023 ପର୍ଯ୍ୟନ୍ତ। ଗୌରୀ ଗଣନାଟ୍ୟ ଏଇ ଫଗୁଣରେ ବାଜିବ ବାଜା, ମିଛେଇ ମୋନାଲିସା। ଆଉ ଏକ ଦମଦାର ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମୋନା। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଭେଟି ଦେବ ତାର ନାଟକ 21/11/2023ରୁ 23/11/2023 ପର୍ଯ୍ୟନ୍ତ। ଯାତ୍ରା ସ୍ୱପ୍ନ ମହଲ ଭେଟିଦେବ ନାଟକ ହାରିବନି କେବେ ପାପର ପୁଅ, ଝିଅ ତୁ ଅପରାଜିତା, କେମିତି ହେଲା ଏମିତି ପ୍ରେମ, ସ୍ନେହ କାଙ୍ଗାଳ। ଯାତ୍ରା ସ୍ୱପ୍ନ ମହଲର ଚଳିତ ବର୍ଷର ସୁପରହିଟ୍ ନାଟକ କେତେ କାନ୍ଦିବୁରେ ଗୌର ଦାସ। ସ୍ୱପ୍ନ ମହଲ ଭେଟିଦେବ ନାଟକ 17/11/2023ରୁ 20/11/2023 ପର୍ଯ୍ୟନ୍ତ। ସ୍ୱର୍ଣ୍ଣମହଲ ଭେଟିଦେବ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ଜଗତର ଭିନ୍ନ ଧାରଣ ନାଟକ କେତେ ଦୁଃଖ ଦବୁ ତେରେ କାଳିଆ। ଆଉ ଏକ ଦମଦାର ନାଟକ ରଜା ଘର କଥା ମନେ ରଖିଥା। ଯାତ୍ରା ସ୍ୱର୍ଣ୍ଣମହଲ ଭେଟିଦେବ ତାର ନାଟକ 27/11/2023ରୁ 29/11/2023 ପର୍ଯ୍ୟନ୍ତ। ଅପେରା ସୂର୍ଯ୍ୟ ମନ୍ଦିର ତୋ ଲୁହରୁ ଅଧେ ମତେ ଦେଇଦେ, ତୁ ରାଜା ଝିଅ ମୋ ରିକ୍ସାବାଲା, ହାତ ଧରି ବାଟ ଚାଲୁଥିବି। ଆଉ ଏକ ଦମଦାର ନାଟକ ଝରିଗଲା ଝରା ଫୁଲ। ଅପେରା ସୂର୍ଯ୍ୟ ମନ୍ଦିର ଭେଟିଦେବ ତାର ନାଟକ 26/11/2023ରୁ 28/11/2023 ପର୍ଯ୍ୟନ୍ତ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଭେଟିଦେବ ତାର ନାଟକ କମଳ ଦେଶର ରାଜକୁମାରୀ, ସକାଳ ଠିକଣା ମୋତେ ଅଜଣା, ସଞ୍ଜ ଆସେ ନଈ ନଈ ଲୋ, ତମେ କେମିତି ଅଛ। ଆଉ ଏକ ଦମଦାର ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଭେଟିଦେବ ତା ନାଟକ 24/11/2023ରୁ 27/11 2000।